ଯାହା ଭିଜୁଆଲ ଦେଖୁଛନ୍ତି, କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ମଧ୍ୟ ଯୋଗ ଦେଇଛନ୍ତି। ଯଦି କହିବା ତ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁଭଳି ଭାବରେ ସାର୍ କିଛି ସମୟ ଆଗରୁ ଦେଖାଉଥିଲେ ଏୟାର ଡିଫେନ୍ସ, ଯେଉଁଭଳି ଭାବରେ ଦେଖାଉଥିଲେ, ସମରକଳା ଦେଖାଉଥିଲେ ଏବଂ ଆକାଶ ମାର୍ଗରେ ଅତି ବୀରତ୍ୱର ସହିତ ସେମାନେ ଏୟାରକ୍ରାଫ୍ଟ ଦେଖାଉଥିଲେ, ଯଦି କହିବା ତାହେଲେ ଏହା ଦେଖିବା ଦ୍ୱାରା ଏବଂ ପ୍ରଦର୍ଶିତ କରିବା ଦ୍ୱାରା ଆମେ ଆମର ସମର କଳା, ଆମର ପାରଦର୍ଶିତାକୁ ଆମେ ବିଶ୍ୱ ମାନସରେ ମଧ୍ୟ ଦେଖାଇ ପାରୁଛେ।
ନାଇଁ, ଯେଉଁ ଦେଶର ଆପଣ ଦେଖିବାକୁ ଗଲେ, ଯେଉଁ ଦେଶର air force strong, navy strong, ସେ ଦେଶ ନିଶ୍ଚିନ୍ତ ଷ୍ଟ୍ରଙ୍ଗ। କିନ୍ତୁ ଗୋଟେ କୋଶ୍ଚିନ୍ ଆସୁଛି, ଆପଣ ଦେଖନ୍ତୁ, ଭାରତୀୟ ବାୟୁସେନା ବହୁତ ପୁରୁଣା ଫାଇଟର ଜେଟ୍କୁ ନେଇକି ଆଜିର ଦିନରେ ଉଡ଼ୁଛି। ରାଫେଲ ବିବାଦରେ ଅଛି ଏପର୍ଯ୍ୟନ୍ତ, ଯଦିଓ ରିକ୍ୱାରମେଣ୍ଟ ବାୟୁସେନା ବହୁତ ରିକ୍ୱାରମେଣ୍ଟ ଦେଇଛି ତାକୁ, କିଛି ଫାଇଟର ଜେଟ୍ ପ୍ଲେନ୍ର ରିକ୍ୱାରମେଣ୍ଟ ଅଛି, ଯଥାଶୀଘ୍ର ବି ଦରକାର ଅଛି। ତେଣୁ କିଛି ଯଦି ଆପଣ ରାଫେଲ ଆମର ବେଡ଼ା, ଏୟାରଫୋର୍ସ ବେଡ଼ା ଭିତରେ ସାମିଲ ହେଇଯିବ, ନିଶ୍ଚିନ୍ତ ଭାରତର ବାୟୁସେନାର କ୍ୟାପାବିଲିଟିଜ୍ ଷ୍ଟ୍ରେନ୍ଥ ବଢ଼ିଯିବ। କିଛି F-16 ଆପଣ ଦେଖନ୍ତୁ, କିଛି ପ୍ରୋକ୍ୟୁରମେଣ୍ଟର ବି ପ୍ଲାନ୍ ଅଛି। ଯଦି ସେମିତି କିଛି ଯୁଦ୍ଧ ଲଢ଼ାକୁ ବିମାନ ଯଦି ଭାରତୀୟ ବାୟୁସେନାରେ ସାମିଲ ହେଇଯାଉଛି, ତାହେଲେ ନିଶ୍ଚିନ୍ତ ତାର କ୍ୟାପାବିଲିଟିଜ୍ ଆଗକୁ ବଢ଼ିଯିବ।
ଆମ ଦେଶ ଅନ୍ୟ ଦେଶ ତୁଳନାରେ, ବିଶେଷ କରି ଯଦି ଆମ ପଡ଼ୋଶୀ ଦେଶ ଚୀନ କଥା କହିବା, ଚୀନର ପ୍ରଯୁକ୍ତି ବିଦ୍ୟା କଥା କୁହନ୍ତୁ, ତାଙ୍କର ଡେଭଲପମେଣ୍ଟ କଥା କୁହନ୍ତୁ, ତାଙ୍କ ତୁଳନାରେ ଆମେ ବହୁତ ପଛରେ। ଆମେ ପାଦେ ଗଲେ ସେମାନେ ଆଉ ଦୁଇ ପାଦ ଆଗକୁ ଯାଉଛନ୍ତି। ଏଭଳି କ୍ଷେତ୍ରରେ ଯଦି ଚୀନ ଏତେ ବିକଶିତ ହେଇପାରୁଛି, ଯଦି ଆମେ ଏତେ ପ୍ରଯୁକ୍ତି ବିଦ୍ୟା ଥାଇ ମଧ୍ୟ, ବୈଷୟିକ ଭିତ୍ତିଭୂମି ଥାଇ ମଧ୍ୟ ଆମେ ଚୀନକୁ ଟକ୍କର ଦେବାରେ ଏତେ ସମର୍ଥ ହେଇପାରୁନାହିଁ, ଆଉ କ'ଣ କରାଗଲେ ଆମେ ଆହୁରି ଆଗକୁ ଯାଇପାରିବା ସାମରିକ କ୍ଷେତ୍ରରେ ଏବଂ ବିଭିନ୍ନ ଯୁଦ୍ଧାସ୍ତ୍ର ତିଆରି କରିବାଠୁ ଆରମ୍ଭ କରି ଏଇ ବୈଷୟିକ କ୍ଷେତ୍ରରେ ଆଗକୁ ଯାଇପାରିବା?
ଦେଖନ୍ତୁ, ଆଜିର ଦିନରେ ଯାହା ସବୁ ଆମେ ଡିସିସନ୍ ନେଉଛୁ, ଚାହେ ଏମ୍ପାୱାରମେଣ୍ଟ କରିବା ପାଇଁ ହେଉ କି ପ୍ରୋକ୍ୟୁରମେଣ୍ଟ ପାଇଁ ହେଉଛି, it is politically motivated. ଆମେ ଯଦି ଚାହୁଁଛୁ ବି କିଣିବା ପାଇଁ, ରାଜନୈତିକ ଲଢ଼ାଇ ଚାଲି ହେଇଯାଉଛି, ଯାହାଦ୍ୱାରା ଆମର ପ୍ରୋକ୍ୟୁରମେଣ୍ଟ ଇନ୍ ଟାଇମ୍ରେ ହେଇପାରୁନି। ଚାଇନା ଆପଣ ଯେଉଁ କହୁଛନ୍ତି ବହୁତ ଆଗରେ ଅଛି, ସେମିତି ତ ସାମରିକ ଯୁଦ୍ଧ କଳାରେ ଦେଖିଲେ ସେତେ ଆଗରେ ନାହିଁ, କିନ୍ତୁ ସତ କହିବାକୁ ମାନିଲେ ହଁ, କିଛି ପରିମାଣରେ ସେ ଆମ ଆଗରେ ଅଛି। କିନ୍ତୁ ଆମର ଯେଉଁ ପଲିଟିକାଲ ଯେଉଁମାନେ ଆମର ଲୋକ ଯେଉଁମାନେ ଆମ ଦେଶକୁ ଶାସନ କରୁଛନ୍ତି, ଚାହେ ଡିଫେନ୍ସ ମିନିଷ୍ଟର ହଉ ୟା ଡିଫେନ୍ସ ସେକ୍ରେଟାରୀ ଯେଉଁମାନେ ହେଉଛନ୍ତି, ତାଙ୍କୁ ଫ୍ରି ହ୍ୟାଣ୍ଡ ଦେବା କଥା। ସେମାନେ କିଛି ପରିମାଣର ଛୁଟ, ପ୍ରୋକ୍ୟୁରମେଣ୍ଟ ପାଇଁ କିଛି ପରିମାଣର ଛୁଟ ମିଳିବା ଦରକାର। ଯଦି କିଛି ଆବଶ୍ୟକତା ନାହିଁ, ତା ଭିତରେ ପଲିଟିସାଇଜ୍ ନ ହେବା ଦରକାର। ମୁଁ ତ ଏହା ଚାହିଁବି ଯେତେ ଶୀଘ୍ର ତାକୁ ଇଜି କ୍ଲିଅର। ଆଗରୁ ଦେଖନ୍ତୁ, ଆପଣ ଗୋଟେ ବିଚୋଲିଆ ୱାର୍ଡ଼ ଶୁଣିଥିବେ, ମଝିରେ ଜଣେ ଯେକୌଣସି ପ୍ରୋକ୍ୟୁରମେଣ୍ଟ ହେଉଥିଲା, ମଝିରେ ଜଣେ ତାର ମିଡଲ୍ ମ୍ୟାନ୍ ଜଣେ ଲାଇଜନିଂ କରୁଥିଲା। ବର୍ତ୍ତମାନ ରାଫେଲ କେସ୍ରେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ହିଁ ଡିଲ୍ କରୁଛି। ତେଣୁ ଗଭର୍ଣ୍ଣମେଣ୍ଟ ହିଁ ଡାଇରେକ୍ଟ ଡିଲ୍ କରିକି ଯଦି
और वो देखिए तिरंगे की तीन रंग आकाश को अपनी मुट्ठी में भरने मुट्ठी लेकर वे चल पड़े हैं। उठाए ध्वज तिरंगा जो गगन में आज
The pale blue of the sky welcoming hundreds of balloons in the colors of the national flag, rising as if towards a higher calling. And as the shades of freedom take wing, carrying with them the aspirations of 1.25 billion Indians, we recognize, rejoice and revel in all that makes us truly Indian. Joining hands, heads and hearts, we salute this nation, its large heart, boundless patience and open embrace.
देश प्रेम की भावना को मानो गुब्बारों के पंख मिल गए हैं और वो उन्हीं के रंगों में रंग गए हैं। भव्य और शानदार गणतंत्र दिवस समारोह संपन्न होता हुआ।
It's been a truly historic and a red letter day. In a grand parade that depicted the heart and soul of India, we hold our heads high with pride and confidence and look ahead with optimism.
The spectacular parade on Rajpath reiterates our great love for our country
Farewell to the President of India and the state guest.
as the Honorable President takes leave.
A sublime and a memorable morning, a memorable day, a day that is a reminder of history, a day that depicted when India became a
माननीय राष्ट्रपति श्री रामनाथ कोविंद और 70वें गणतंत्र दिवस के हमारे मुख्य अतिथि दक्षिण अफ्रीका गणराज्य के राष्ट्रपति महामहिम श्री सिरिल रामाफोसा राजपथ से प्रस्थान कर रहे हैं।
भारत का ही है, क्योंकि भारत तय कर चुका है कि उसे किस का भविष्य चाहिए।
एक भव्य, आकर्षक, अविस्मरणीय परेड के अवलोकन के पश्चात।
This spectacle of our cultural heritage is a reminder of who we truly are.
And give strength to each one of us to carry on with whatever we do best.
पड़ा है राष्ट्रपति भवन की ओर और इधर पूरा राजपथ गणतंत्र की छटा से खिला हुआ।
For any celebration to have meaning, its reasons need to be lived collectively. The engines of the largest democracy in the world, the people of India, are its driving force. The country we make is the country we bequeath.
Sir, ଯେମିତି ଆମେ ଦେଖୁଥିଲେ ଏବଂ ଭବ୍ୟ ଆୟୋଜନ କରାଯାଇଥିଲା ରାଜପଥରେ ଏବଂ ଅନେକ ବରେଣ୍ୟ ଅତିଥି ଯୋଗ ଦେଇଥିଲେ ଏବଂ ଆମ ଭାରତର ବୀରତ୍ୱର ଗାଥା ଏବଂ ସୈନିକମାନଙ୍କର ବୀରତ୍ୱର ଗାଥା ପ୍ରଦର୍ଶନ କଲା ଭାରତ। ଏବଂ 70ତମ ସାଧାରଣତନ୍ତ୍ର ଦିବସରେ ଯେଉଁଭଳି ଭାବରେ ପ୍ରଦର୍ଶିତ ହେଲା ଭାରତର ସମର କଳା କଥା କୁହନ୍ତୁ ବା ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ପୁଣି ଥରେ ଆଉ ଗୋଟିଏ ବର୍ଷକୁ ଅପେକ୍ଷା ଯଦି କହିବା ତାହେଲେ ଏଇ ବର୍ଷ କ'ଣ ଆମେ ଆଚିଭ୍ କଲେ ଏବଂ ଆର ବର୍ଷକୁ କ'ଣ ଆମେ ଆଚିଭ୍ କରିବା ବୋଲି ଆଶା ରଖିବା, ଏସବୁ ଦେଖିଲେ ଅନୁଶୀଳନ କଲେ ଯଦି କହିବା ତାହେଲେ 70 ବର୍ଷତମ ସାଧାରଣତନ୍ତ୍ର ଦିବସ ଆମକୁ କେତେ ଖୁସି ଏବଂ କେତେ ଉତ୍ସାହ ଦେଇଛି?